ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରହ୍ଲାଦ ବେହେରା। ଆକ୍ଚୁଆଲି ଆମର ଯେଉଁ ଆଜି ରୋଜଗାର ସୃଜନ କେନ୍ଦ୍ରର ଓପନିଂ ସେରେମନି ଥିଲା, ଏଥିରେ ଆମେ ଚାହୁଁଛୁ କି ଜବ୍ ପ୍ରୋଭାଇଡ଼ର ହେବା ଦରକାର। ଯେଉଁ ଛାତ୍ରଛାତ୍ରୀମାନେ ଜବ୍ ପ୍ରତି ଆକୃଷ୍ଟ ନ ହେଇକିନା ନିଜର କିପରି ଭାବରେ ସ୍କିଲ୍ ଡେଭଲପମେଣ୍ଟ କରିକିନା, ଚାକିରି ଆଭିମୁଖ୍ୟ ନ ହେଇକିନା ଏଣ୍ଟରପ୍ରିନିୟରସିପ୍କୁ କିପରି ଭାବରେ ଚାହିଦାକୁ ବଢ଼ାଯିବ ଏବଂ ଏହି ସୃଜନ କେନ୍ଦ୍ର ଫଳରେ ବିଭିନ୍ନ ଇନଫର୍ମେସନ୍ ଆପଣଙ୍କ ପାଖରେ ରଖାଯାଇପାରିବ। ସ୍କିଲ୍ଠୁ ନେଇକିନା ଆପଣଙ୍କର ଯାହା ଗଭର୍ଣ୍ଣମେଣ୍ଟ, ସରକାରୀ, ବେସରକାରୀ ଉପରେ ଯାହା ବି ଆପଣଙ୍କର ଇନଫର୍ମେସନ୍ ଅଛି, ଆମ ଏଇ କେନ୍ଦ୍ରରୁ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ ଏବଂ ଏହାକୁ ୟୁଟିଲାଇଜ୍ କରିନା ଆପଣ ନିଜର ଏମ୍ପ୍ଲୟମେଣ୍ଟକୁ ଆଗକୁ ବଢ଼େଇ ପାରିବେ।
ମୁଁ କୃଷ୍ଣପ୍ରିୟା ବେହେରା, ସ୍ୱଦେଶୀ ଜାଗରଣ ମଞ୍ଚର ପ୍ରାନ୍ତ ମହିଳା ପ୍ରମୁଖ। ଆଜି ଆମର ସ୍ୱାବଲମ୍ବୀ ଭାରତ ଅଭିଯାନ ପରିପ୍ରେକ୍ଷୀରେ ରୋଜଗାର ସୃଜନ କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଲା ସମସ୍ତଙ୍କୁ ରୋଜଗାର ଯୋଗାଇ ଦେବା। ସରକାରୀ ହେଉ ବା ବେସରକାରୀ ତରଫରୁ ହେଉ, ଯେଉଁ ଇନଫର୍ମେସନ୍ ସବୁ ଆସୁଛି, ସମସ୍ତଙ୍କ ପାଖରେ ଏହାର ସୂଚନା ଯେମିତି ପହଞ୍ଚି ପାରିବ ଆଉ ସମସ୍ତେ ଏହା ଦ୍ୱାରା ବେନିଫିଟେଡ଼ ହେବେ। କେହି ବି ଚାକିରି ପଛରେ ନ ଗୋଡ଼େଇକି ରାଦର ସେମାନେ ନିଜେ ପ୍ରଡ୍ୟୁସର ହଉ, ଏଣ୍ଟରପ୍ରେନିୟର ହଉ, ମ୍ୟାନେଜର ହଉ, ଏନି ରେସ୍ପେକ୍ଟରେ ସେମାନେ ନିଜେ କାମ କରିବେ ଏବଂ ଅନ୍ୟମାନଙ୍କୁ ବି ରୋଜଗାର ଯୋଗାଇ ଦେବେ, ଯାହାଦ୍ୱାରା କି ଭାରତର ଦାରିଦ୍ର୍ୟ ଯିବା ସହିତ ଅନଏମ୍ପ୍ଲୟମେଣ୍ଟ ନିଶ୍ଚିନ୍ତ ଭାବରେ କମିପାରିବ। ଏହାର ଦୃଢ଼ ବିଶ୍ୱାସ ନେଇ ଆମେ ରୋଜଗାର ସୃଜନ କେନ୍ଦ୍ରକୁ ବିଜୁ ପଟ୍ଟନାୟକ ଛକସ୍ଥିତ ଶ୍ରୀଇନଷ୍ଟିଚ୍ୟୁଟରେ ଉଦ୍ଘାଟିତ କରିଛୁ, ଯାହାର ଉଦ୍ଦେଶ୍ୟ ହେଉଛି ସମସ୍ତେ ଆତ୍ମନିର୍ଭର ହୁଅନ୍ତୁ ଏବଂ ରୋଜଗାରକ୍ଷମ ହେଇପାରନ୍ତୁ।
ଧନ୍ୟବାଦ।